ରୋହିତକୁ ନେଇ ଆମେ ରାଜମହଲକୁ ଫେରିଯିବା। ଚାଲ ସଭା, ଆମ ରୋହିତକୁ ନେଇ ଆମେ ଏବେ ରାଜମହଲ। ଆଜି ତମ ପାଦ ମୋ ରାଜପ୍ରସାଦରେ ପଡ଼ି ମୋ ରାଜପ୍ରସାଦ ଧନ୍ୟ ହୋଇଗଲା ମୁନି ଶ୍ରେଷ୍ଠ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି ଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ
ରାଜା ହରିଶ୍ଚନ୍ଦ୍ର ଆସି ନାହିଁ ଆସନ ଗ୍ରହଣ କରିବା ପାଇଁ।
ମୁନି ଶ୍ରେଷ୍ଠ। ତାହେଲେ ଆଗମନର କାରଣ କରନ୍ତୁ।
ତ୍ରୟବାର ସତ୍ୟ କଲେ ଆଗମନର କାରଣ କରିବି ପ୍ରକାଶ।
ଠିକ ଅଛି ମୁନି ଶ୍ରେଷ୍ଠ, ମୁଁ ଏଇ ଶଙ୍ଖରେ ପାଣି ଟେକି ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ଆପଣ ମତେ ଯାହା ମାଗିବେ ମୁଁ ଆପଣଙ୍କୁ ମୁକ୍ତ ହସ୍ତରେ ଦାନ କରିବି ମୁନି।
ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ। ସତ୍ୟ ଯେବେ ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ। ସତ୍ୟ ଯେବେ ରାଜ ସିଂହାସନ ରାଜଦଣ୍ଡ ଛତ୍ର କେଉଁଥିରେ ନାହିଁ ତୋ ପ୍ରୟୋଜନ। ସତ୍ୟ ରାଜା ହରିଶ୍ଚନ୍ଦ୍ର, ତୋ ସ୍ତ୍ରୀ ପୁତ୍ର ଘେନି ଯିବ, ପାର ତାର ତୁହି ବୋଲିବ। ଆରେ ସ୍ତ୍ରୀ ପୁତ୍ର ଘେନି ଯିବ, ପାର ତାର ତୁହି ବନବାସ ଯାଇ କାଟିବୁ ଦିନ। ସତ୍ୟ ଯେବେ ରାଜା ହରିଶ୍ଚନ୍ଦ୍ର, ମୋ ବଗିଚାରେ ପଶିଥିବା ନାରୀମାନଙ୍କର ହସ୍ତପାଦ ବନ୍ଧନରୁ କରିଛୁ ମୁକତ, ତୋତେ ସଜାଇ ଦେବି ଦଣ୍ଡ।
ନିଅନ୍ତୁ ମୁନି ଶ୍ରେଷ୍ଠ।
ନା, ଆରେ ତୋତେ ସଜାଇ ଦେବି।
ଠିକ ଅଛି ମୁନି ଶ୍ରେଷ୍ଠ। ସଭା, ଆଉ ଡେରି କାହିଁକି କରୁଛ ସଭା? ମୁଁ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି। ମୋର ରାଜ୍ୟଭାର ଆଉ ମୋର ରାଜ ସିଂହାସନ ମୁଁ ପ୍ରଦାନ କରିଦେବି। ଆଉ କାହିଁକି ଡେରି କରୁଛ ସଭା? ଖୋଲି ଦିଅ ସଭା, ଖୋଲି ଦିଅ ମୋ ଦେହରୁ ସବୁ ଅଳଙ୍କାର।
ରାଜା ହରିଶ୍ଚନ୍ଦ୍ର, ଆରେ ଖୋଲି ଦିଏ ସର୍ବାଙ୍ଗ ବସନ, ତୋତେ ସଜାଇ ଦେବି ଗନ୍ଧର୍ବ ଭିକାର।
ସଭା, ଆଉ ଏସବୁ ମୋ ଭାଗ୍ୟରେ ନାହିଁ। ସତ୍ୟ ସତ୍ୟ ତ୍ରିପାର ସତ୍ୟ ଯେତେବେଳେ କରିସାରିଛି, ମତେ ସବୁ କିଛି ପ୍ରଦାନ କରିବାକୁ ହବ ସତ୍ୟ।
ଆଉ ରାଜା ହରିଶ୍ଚନ୍ଦ୍ର, ନହେଲେ ସତ୍ୟ ସତ୍ୟ ହୋଇବ ଲଙ୍ଘନ। ଆରେ ଖୋଲି ଦିଅ ତୋ ସର୍ବାଙ୍ଗ ବସନ।
ସତ୍ୟ ସତ୍ୟ ତ୍ରିପାର ସତ୍ୟ ଯେତେବେଳେ କରିସାରିଛି, ଆପଣ ନେଇ ଯାଆନ୍ତୁ ମୁନି ଶ୍ରେଷ୍ଠ, ମୋର ରାଜ୍ୟ ଭାର ଆଉ ମୋର ରାଜ ସିଂହାସନ।
ଆଉ ରାଜା ହରିଶ୍ଚନ୍ଦ୍ର, ଏ ସିନା ଦାନ ଦେଲୁ ଦାନ।
ଆପଣଙ୍କର ଦାନର ଦକ୍ଷିଣାର ପରିଣାମଟା କୁହନ୍ତୁ ମୁନି ଶ୍ରେଷ୍ଠ।
ଆଉ ରାଜା ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣା ହେଲା ଲକ୍ଷେ ମଣ ସ୍ୱର୍ଣ୍ଣ ମୁଦ୍ରା।
କପାଳ ଲେଖନ ସେ କରିବ, ଜନମ ମରଣ ତାହାତେ ଗଠନ। କପାଳ ଲେଖନ ସେ କରିବ, ତାହାତେ ଗଠନ। କବାଟକୁ ତୋତେ ଜାଣୁଛି ଦଇବ, କବାଟକୁ ତୋତେ ଜାଣୁଛି ଦଇବ। ଛିଡ଼ି ଯାଇଛି ତୋ ଭାଗ୍ୟର ଫାଶ।
ସଜେଇ ଦେଲେ।